477335।
ଏଠି ଓମଟା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ 6ଟା ହେଇଗଲାଣି। ଗୁଡ଼୍ ଇଭିନିଂ। ଆଉ ବହୁତ ମାସ ପରେ ବାହାରିଛୁ ଟିକେ ଯିବାକୁ ବୁଲି। ତ ଗୋଟେ ମଲ୍ଟେ ଦିନରେ ତ ଖୋଲା ରହୁଛି କି ନାହିଁ, ଗଙ୍ଗା ପାଖରେ ଦିନରେ ଖୋଲା ରହୁନି। ତ ସନ୍ଧ୍ୟାବେଳେ ବାହାରିଛୁ, ଦେଖାଯାଉ କ'ଣ ହେଉଛି। ଖୋଲା ଥିବ ଯଦି ବୁଲିକି ଆସିବୁ, ନହେଲେ ଫେରିକି ପଳେଇ ଆସିବୁ। ତ ଓମ୍ ଆମର ଏଇଠି ରେଡ଼ି ହେଇଯାଇଛି। ସେ ମାସ୍କ ପିନ୍ଧି ପକେଇଛି, ମୁଁ ପିନ୍ଧିନି, କାରଣ କାରରେ ଯେହେତୁ ଯିବୁ, ବାହାରକୁ ବାହାରିଲେ ପିନ୍ଧିବି, ତ ପିନ୍ଧିନି। ଚାଲନ୍ତୁ, ଖୋଲା ଅଛି କି ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ ଦେଖିବା ଖୋଲା ଅଛି କି ନ ଅଛି।
ଲାଇଟ୍ ଦେଖ, ଲାଇଟ୍ ଦେଖ, ଲାଇଟ୍।
ଏମା ଏମା, କେମିତି ହଉଛି? ଏମା, ବୁଲିଯିବ। ଓମ୍ କୁଆଡ଼େ ଯାଉଛି ବୁଲି?
ଦେଖ ଦେଖ ଦେଖ।
ମାସ୍କ ଆଣିଛି। ଗାଡ଼ି ଭିତରେ ପରା ମାସ୍କ ପିନ୍ଧା ନାହିଁ କହୁଛ। ତମେ ତ କହୁଥିଲ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭାଗୀରଥି ମଲ୍। ଏଇଟା ବାହାର ଦେଖନ୍ତୁ ଏହିପରି ଦେଖିବାକୁ। ଆଉ ଏଠି ଓମ୍ ଆମର ଆଗରେ ଯାଉଛି ଚାଲି ଚାଲି। ଅଧିକ ଲୋକ ଥିଲେ ଆଉ ଟିକେ ଲାଇଟନିଂ କରିକି ଆଉ ଟିକେ ଭଲ ହେଉଥିଲା। ତ ଏବେ ଲୋକ ଆସୁନାହାନ୍ତି, ଦେଖିପାରୁଥିବେ ଆପଣ, ଜମାରୁ ଲୋକ ଗହଳି ବି ନାହିଁ, ଯାହା ତାଙ୍କର ଷ୍ଟାଫ୍ ହିଁ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଷ୍ଟେୟାର ଲିଫ୍ଟଟା ସେ ଚାଲୁ କରିନାହାନ୍ତି, କାରଣ ଲୋକ ତ ନାହାନ୍ତି, ଅଳ୍ପ ହିଁ ଲୋକ। ତ ଏଇଠି ଏମିତି ଚଢ଼ିକି ଯିବାକୁ ହିଁ ପଡ଼ିବ। ଏଇଠି ଏତେ ଟଏଜ୍ ଆଉ ଗାଡ଼ି ସବୁ ଦେଖିକି ଓମ୍ ପୁରା ଖୁସି ହେଇଯାଉଥିଏ। ସେ ପୁରା ସବୁ ଧରି ପକଉଥିଏ ନେବ ବୋଲି। ତ ମୁଁ ତାକୁ ମନା କରୁଥିଲି, କିଛି ଭାଙ୍ଗେ ନା, ହେଲେ ଯାହା କିଣା ହେବ ବାବା କିଣିଦେବେ, ନେଇକି ଯିବୁ। ତ କଥା ବି ଶୁଣୁଥାଏ, ଦୁଷ୍ଟାମି କରୁନଥାଏ ସେତେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେତେ ପ୍ରକାର ଟେଡ଼ି ସବୁ ଅଛି। ବହୁତ ଜିନିଷ ଅଛି ଛୁଆମାନଙ୍କ ପାଇଁ, ବହୁତ ଟେଡ଼ି, ବହୁତ ପ୍ରକାର ଗାଡ଼ି ମଧ୍ୟ ଅଛି। ହଁ। ବଡ଼ ପିଲାଙ୍କର, ଛୁଆଙ୍କର ଟିକେ ଅଲଗା ଅଛି। ଆ ଓମ୍ ଆ।
Coupon number 4086।
ଫ୍ରେଣ୍ଡସ୍, ସେଇଠି ଆପଣ ଦେଖିପାରୁଥିବେ ଯେଉଁ ଗହଳି ହେଇଛନ୍ତି, ଆଜି ଯେଉଁ ଲଟେରୀ ଫୁଟିବାର ଅଛି, ସେଥିପାଇଁ କାହାର କୁପନ୍ କ'ଣ ଉଠିବ, ସେଥିପାଇଁ ଏଠି ଗହଳି ହେଇଛନ୍ତି। ଆଉ ଏଇଠି ଅଧାରୁ ଅଧିକ ସବୁ ଷ୍ଟାଫ୍ ମାନେ, ଆଉ ତ ସେଥିପାଇଁ ଟିକେ ଗହଳି ହେଇଛନ୍ତି, ନହେଲେ କିଏ କିଛି ବି ଜିନିଷ କିଣୁନାହାନ୍ତି। କାହାର କାଳେ କ'ଣ ପ୍ରାଇଜ୍ ଉଠିବ, ସେଥିପାଇଁ ଏଠି ଏମିତି ଗହଳି ହେଇଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସବୁ କେତେ ପ୍ରକାର ସବୁ କୁର୍ତ୍ତୀ ମାନ ଅଛି। ସବୁ ତ ଝିଅ ପିଲାଙ୍କର ଦେଖିଲେ ସବୁ ତ ଇଚ୍ଛା ହେବ ନେବାକୁ, କିନ୍ତୁ ମୁଁ ଆଣିଲିନି। ମୋ ପାଖରେ ଅଛି ବହୁତ ଗୁଡ଼ାଏ କୁର୍ତ୍ତୀ। ଆଉ ଏମିତି ଦେଖିଲେ ବହୁତ ଜିନିଷ ଇଚ୍ଛା ହେବ, ଖାଲି ଏମିତି ଦେଖୁଛି, ଆପଣଙ୍କୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କୁର୍ତ୍ତୀଟା ଲାର୍ଜଟା। ଆଉ ଆର ଆଉ ଗୋଟେ ଦେଖନ୍ତୁ, ସେଇ ସେମ୍ର ହିଁ ଥିଲା ସେଇଠି ଏକ୍ସଟ୍ରା ଲାର୍ଜ ବାଲା। ଆଉ ଏଇଠି ଓମ୍ ଆମର ଏପଟ ସେପଟ ହେଉଛି, କ'ଣ ନେବ ବୋଲି ଭାବୁଛି ବୋଧେ। ସେ ଖାଲି ଦେଖୁଛି ତା ଜିନିଷ ଏଠି କିଛି ନାହିଁ କିନ୍ତୁ। ଫ୍ରେଣ୍ଡ, ସେଇଠି ସବୁ ବୋଟଲ ମାନ ଆଉ ସବୁ ଡବା ମାନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡବା ସବୁ ଅଛି। ଆଉ ଏପଟେ ସବୁ ଛୋଟ ଛୁଆମାନଙ୍କର ଜିନିଷ ସବୁ ଅଛି। ଏମିତି ସବୁ ଚେୟାର ମାନ ଅଛି, ଷ୍ଟଡି ଟେବୁଲ ମାନ ମଧ୍ୟ ଅଛି। ଯାହା ବି ଏଥର ଯାଇଥିଲୁ, ବହୁତ ପ୍ରକାର ଜିନିଷ ଥିଲା। ଆଉ ବୋଟଲ ତ ବାବା ସେ ସେଲୋର ବୋଟଲ ତ ମଗେଇଥିଲେ, ନହେଲେ ବୋଟଲ ମାନ ବି ବହୁତ ବଢ଼ିଆ ସବୁ ଥିଲା, ଭଲ ରେଞ୍ଜରେ ମଧ୍ୟ ଥିଲା, ଦେଖନ୍ତୁ।
ଓମ୍ ଗାଡ଼ି ଚଲାଉଛି। ଏ ମୋଡ଼ି ଦେ, ମୋଡ଼ି ଦେ। ହଁ। ଫ୍ରେଣ୍ଡସ୍, ଏବେ ସବୁ ଟିକେ ଯାହା ଅଳ୍ପ ଅଳ୍ପ କିଣାକିଣି କରିଦେଲୁ ଆଉ ସରିଲାଣି। ତା ବାବା ଯାଇଛନ୍ତି କ'ଣ ଆଉ ଟିକେ ବିଲିଂ କରିବାର ଅଛି। ତ ଚାଲନ୍ତୁ ଘରକୁ ଯିବା। ଦେଖିଲେ ଏଇଟା ହେଉଛି ଭାଗୀରଥି ମଲ୍। ବହୁତ ମାସ ପରେ ଆସିଲି ବୋଲି ତଥାପି ମନରେ ଭୟ ଅଛି କୋରୋନା। ବହୁତ ଲୋକ ବି ନାହାନ୍ତି ହେଲେ କୋରୋନା ପାଇଁ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଭଲ ଅଛି, ଅଳ୍ପ ଅଳ୍ପ ଲୋକ ହିଁ ଅଛନ୍ତି। ଆଉ ଏଠି ଗୋଟେ ମନ୍ଦିର ବି ଅଛି। ଓମ୍, କ'ଣ କିଣିଲୁ? କ'ଣ କିଣିଲୁ ବାବୁ? ତ ଫ୍ରେଣ୍ଡସ୍, ଓମ୍ ବାବା ଯାଇଛନ୍ତି ଏବେ ଛତୁ କିଣି। ଆଉ ତ ଏବେ 8ଟା ହେଇଗଲାଣି। ରେଷ୍ଟୁରାଣ୍ଟରୁ ଭାବିଛୁ ନେଇଯିବୁ ଆଉ କ'ଣ, ରାନ୍ଧିକି ମୁଁ ବି ଆସିନି ହେଲେ। ଆଉ ରାତିରେ ସେରେଲାକ୍ ଖାଇଦେବୁ ଭାବିଛୁ, ଦେଖିବା କ'ଣ ହେଉଛି, ଏମିତି ହିଁ କରିବୁ ଏକା ଭାବିଛୁ। ତ ଆସିଲେଣି ଓମ୍ ବାବା।
ତ ଫ୍ରେଣ୍ଡସ୍, ଏଇଠି ଏବେ ଆଣିଛୁ ଭାରି ଖାଇବା, ଫାଷ୍ଟଫୁଡ଼୍। ଦେଖନ୍ତୁ କ'ଣ ସବୁ ଆଣିଛୁ। ଆଉ ଏଗୁଡ଼ିକୁ ସବୁ ମୁଁ ଏଇଠି ବାହାର କରିନେଉଛି ଫାଷ୍ଟ, ତାପରେ ଗରମ କରିକି ହିଁ ଖାଇବୁ। ଏଇଠି 2ଟା ସୁପ୍ ଆଣିଛୁ ଭାରି, ଆଉ ଗୋଟେ ଚାଉମିନ, ସବୁ ଭେଜ୍ ହିଁ, ଆଉ ଗୋଟେ ଭେଜ୍ ମିକ୍ସ ରୋଲ୍ ଗୋଟେ ଆଣିଛୁ ଭାରି, ଆଉ tomato sauce, chilli sauce.
Hello friends, hi, good morning, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ଆଉ ଫ୍ରେଣ୍ଡସ୍, କାଲି ତ ସଣ୍ଡେରେ ଆମେ ଯାଇଥିଲୁ, କହୁଥିଲି ଭାଗୀରଥି ମଲ୍ ଖୋଲା ଥିଲା, ଯାଇଥିଲୁ ଆଉ ଆସିଲୁ ତ ହେରି। ଆପଣଙ୍କୁ ମୁଁ କହିଥିଲି, ବାହାରୁ ବି ଖାଇବା ନେଇକି ପଳେଇ ଆସିଥିଲୁ। ତାପରେ ଖାଇବା ଆଣିଲା ପରେ ତାକୁ ପୁଣି ଗରମ କରିକି ଆଉ ଖାଇଲୁ। ଗରମ ଗରମ ସେ ଦେଇଥିଲେ, କିନ୍ତୁ ଆଉ ଥରେ ଗରମ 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 କରିକି ଖାଇଦେଲେ ଗୋଟେ ଟେନସନ୍ ଯିବ। ଆଉ କ'ଣ ସାମାନ, ବହୁତ ଅଳ୍ପ ସାମାନ ହିଁ ଆଣିଛି, ବେଶୀ କିଛି ଆଣିନି। ତ ସେଇଟା ମୁଁ ଦେଖିନଥିଲି, ତ ଦେଖିଦେଉଛି ଆପଣଙ୍କୁ। ଆଉ ଏଇଠି ଡବା ଆଣିଛି।
ବାବା।
ଏଇ ଡବାଟା କେତେ ଲେଖା ହେଇଛି? 150, 110 ଲେଖା ହେଇଛି ଡବାଟା। ଚାରିଟାକୁ 110। ଏଇଟା ଗୋଟେ ସାନ ଡବା, ଆଉ ଏଇଟା ଗୋଟେ ଆଣିଛି ଟିକେ ବଡ଼ ସାଇଜ୍ ଡବାଟା। ଏଇଟା 175। ଏଇଟା 175 ଅଛି, କିନ୍ତୁ ଏଇଟା 125 ନେଇଛି ଏଇଟା।
ଅଛି।
ଡବା ଯାକ ବହୁତ ଭଲ ଭଲ ଅଫର୍ ବି ଥିଲା, ଭଲ ଷ୍ଟ୍ରଙ୍ଗ ବି ଅଛି। ବହୁତ ଗୁଡ଼ାଏ ଡବା, ବିଭିନ୍ନ ଷ୍ଟାଇଲ୍ର ଡବା ଥିଲା। ମୁଁ ଏଇ ଏତିକି ଏକା ଡବା ଆଣିଲି, ବହୁତ ବି ଆଣିଲିନି ହେଲେ। ଆଉ ଏଇଟା ଡ୍ରେସ୍ ଓମ୍ର, ଏଇଟା ଗଞ୍ଜିଟା। ଆହୁରି ଥିଲା ଗଞ୍ଜି, କିନ୍ତୁ ଏଇଟା କେତେ ନେଇଛି? ଏଇଟା 150। ଏଇ ଗଞ୍ଜିଟା 150 ଟଙ୍କା। ମୋତେ ଭଲ ଲାଗିଲା ଯେ ମୁଁ ଆଣିଲି, କିନ୍ତୁ ଏମିତିଆର ଆଉ ଅଳ୍ପ ଟଙ୍କାରେ ବି ଥିଲା, ଏତିକିଟା ବି ଏମିତି ଥିଲା ଯେ ବାବାଙ୍କର ମନ ପାଇଲେନି। ସେ କହିଲେ କି ଏଇଠୁ କ'ଣ ପାଇଁ ନେଉଥିବୁ, ଆଉ ଆଣିବୁନି କି ନହେଲେ ଦୋକାନରୁ? ସେ ସେମିତି କହିବେ, କିନ୍ତୁ ଆଣିବେନି। ମୁଁ ମନା କରିଥିଲି, ତଥାପି ମୁଁ ଗୋଟେ ଧରିକି ଆସିଥିଲି। ତାର ଡ୍ରେସ୍ ଅଛି, ତଥାପି ଭଲ ଲାଗିଲା ତ ମୁଁ ଆଣିଲି ହେରି। ଆଉ ଏଇଟା ଓମ୍ର ଗାଡ଼ି, ବେଶୀ ନାହିଁ, 49। ସେ ସବୁ ଭାଙ୍ଗାରୁଜା କରିଦେଉଛି, ସେଥିପାଇଁ ତା ପାଇଁ ଗାଡ଼ି ହେରିକା କିଣା ହେଉନି। ଯେଉଁଟା ବହୁତ ଷ୍ଟ୍ରଙ୍ଗ ଥିବ ସେଇଟା ଦେଖିକି ତା ବାବା କିଣୁଛନ୍ତି। ଆଉ ଏଇଟା ଟିକେ ବି ଷ୍ଟ୍ରଙ୍ଗ ଅଛି। ମାନେ କେତେ ଗାଡ଼ି ଅଛି ତାର ଯେଉଁଟା ଭାଙ୍ଗୁନି, ହେଇଗଲାଣି 2 ବର୍ଷ ହେଇଯିବ। ଏଇ କ'ଣ ଗୋଟେ ଗାଡ଼ି, ସେଇଟା ଜମାରୁ ଭାଙ୍ଗୁନି। ସେଟାକୁ ସେ ପକଉଛି ପକଉଛି ପକଉଛି, ଜମାରୁ ଭାଙ୍ଗୁନି। ଦେଖି ଆଣିଲି, ସେ ଗାଡ଼ିଟା ଆଣେ, ସେ ଗାଡ଼ିଟା ଆଣେ। ଏଇ ଗାଡ଼ିଟା ନେଇଛି କେତେ? ଏଇ ଗାଡ଼ିଟା 130। ଏଇ ଗାଡ଼ି ଯାକରେ କିଛି ଡିସକାଉଣ୍ଟ ନାହିଁ ହେଲେ। ଆଉ ଗୋଟେ ଫାଇନାଲି ମୁଁ ଏଇ ଡ୍ରେସଟା ଖାଲି ଆଣିଲି। ଏଇଟା କେତେ ପଡ଼ିଲା ତ? 625, 625। ଏ ଡ୍ରେସଟା ପଡ଼ିଲା 625। ଦେଖାଯାଉଥିବ କି ଆପଣଙ୍କୁ? ନା ଦେଖା ଟିକେ। ଏଇଟା ଫ୍ରଣ୍ଟ ସାଇଡ଼ଟା, ଏଇଟା 625 ହିଁ ଲେଖା ହେଇଛି। ଏଇଟା ବ୍ୟାକ୍ଟା ଏମିତି ଅଛି, ଆଉ ଫ୍ରଣ୍ଟଟା ଦେଖେଇ ଦେଉଛି। ପୁରା ସିମ୍ପଲ୍ ଡିଜାଇନ୍ ହିଁ ଅଛି, କିଛି ଇଏ ନାହିଁ। ମୋତେ ଏଇ କଲର୍ଟା ଟିକେ ଭଲ ଲାଗିଲା। ଏଇଟା ତ ଫ୍ରଣ୍ଟଟା ଏଇଟା ଦେଖିପାରୁଥିବେ, ବ୍ୟାକ୍ଟା ମଧ୍ୟ, ଫ୍ରଣ୍ଟଟା ତ ଏଇଟା ଏମିତି ସବୁ ବଟମ୍ ଲାଗିଛି ସବୁ। ବଟମ୍ଟା ବି ଖୋଲି ହେବ ବି। ଏଇଟା ବି ଭିତରେ ଯଦି ମାନେ ଫୁଲ୍ ହାତ ଯଦି ପିନ୍ଧିବେ, ଫୁଲ୍ ହାତ ଯଦି ପିନ୍ଧିବେ, ଏଇଟା ଜ୍ୟାକେଟ୍ କରିକି ମଧ୍ୟ ପିନ୍ଧି ହେବ ହେଲେ। ଏଠି ବଟମ୍ ଯାକ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବଟମ୍ ହିଁ ଦେଇଛି। ଆଉ ଏଇଟା ବ୍ୟାକ୍ ସାଇଡ଼ଟା ଏମିତି ଖାଲି ଅଳ୍ପ ଡିଜାଇନ୍ ଅଛି। ଆଉ କଟନ୍ଟା ମାନେ ପୁରା ଜିନ୍ କଟନ୍ଟା ଏଇଟା।
ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ତା ବାବାଙ୍କୁ ପଚାରିଲି ନେବି ନା କ'ଣ, ତ କହିଲେ ଭଲ ଲାଗୁଛି ଯଦି ନେ। ଆଉ ଅଲଗା କଲର୍ ବି ନଥିଲା ହାତେ। ଆଉ ଏଇଟା ଏକ୍ସଟ୍ରା ଲାର୍ଜଟା, ଆଉ ଅନଲି ଲାର୍ଜ ଥିଲା ଯେ ତାର ଟିକେ ଅଲଗା ଡିଜାଇନ୍ ଥିଲା, ସେଇଟା ମୋତେ ଭଲ ଲାଗୁଥିଲା, ତ ଆଣିଲି ହେରି। ଆଉ ଦୁଇଟା ଜିନିଷ ଆଣିଛି, ମାନେ ହଟ୍ ପ୍ୟାଣ୍ଟ ଦୁଇଟା ଆଣିଛି। ସେଇଟା ମୁଁ ଦେଖେଇଲିନି ଆପଣଙ୍କୁ, ମୋତେ ଭଲ ଲାଗିଲାନି ସେମିତି ଦେଖିବାକୁ, କାରଣ ପ୍ୟାଣ୍ଟ ଯାକ ଯେହେତୁ କିଏ କ'ଣ ଭାବିବେ, ଖରାପ କମେଣ୍ଟ କିଏ କ'ଣ ଦେବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି। ଦୁଇଟା ହଟ୍ ପ୍ୟାଣ୍ଟ ଆଣିଛି। ତ ଏତିକି ହିଁ ଜିନିଷ ଥିଲା, ବହୁତ କିଛି ନାହିଁ। ଓ ବାବାଙ୍କର ତାଙ୍କ ପାଇଁ ଜିନିଷ ଆଣିବୁ ବୋଲି ଯେ ତାଙ୍କର ମନ ପାଇଲାନି, କହିଲେ କି ନାଇଁ ମୁଁ ନେବିନି। ଆଉ ଦେଖିଲେ ତାଙ୍କର ମାନେ ସହଜରେ ଏତେ ମନ ପାଏନି, କହିବେ ମୋର ମନ ପାଉନି ଥାଉ, ଏମିତି ହେଇ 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 ସେ ଆଣିବେନି, ବଲାଙ୍ଗୀର ଗଲେ ହିଁ ଆଣିବେ। ତ ତାଙ୍କୁ ଏଇଠି ଜିନିଷପତ୍ର ମନ ପାଉନି। ତ ଫ୍ରେଣ୍ଡସ୍, ଏଇଆ ଥିଲା ଜିନିଷପତ୍ର। ଏମିତି ଅଳ୍ପ ଟିକେ ଯାହା ଆଣିଲି, ଆଉ ଇଚ୍ଛା ଥିଲା ବି କେତେଟା କ'ଣ ଆଣିବାକୁ। ଆଉ ଗହଳି ବି ବେଶୀ ନଥିଲା ମଲ୍ରେ, କାରଣ ତାଙ୍କର ଯାହା ଷ୍ଟାଫ୍, ଝିଅ ପିଲା ପୁଅ ପିଲା ଷ୍ଟାଫ୍ ଥିଲେ, ତାଙ୍କର ଯାହା ଯେତିକି ତାଙ୍କର ଓନର୍ ଫୋନର୍ ସେତିକି ଥିଲେ, ବେଶୀ ଲୋକ ବି ଆସିନଥିଲେ। ଭଲ ହେଇଛି। ହେଇ ହେଇ କେତେ କାହିଁ କିଛି ତ ମୁଁ ଜାଣିପାରିଲିନି, 5-6 ଜଣ ବୋଧେ ବାହାର ଲୋକ ଥିଲେ କ'ଣ, ଖାଲି ଗେମ୍ ଖେଳିବାକୁ ସେ ଉପରେ ଖାଲି ଆସିଥିଲେ କେତେ ଜଣ। ସେମିତି ବହୁତ ଜମାରୁ ବି ଗହଳି ନାହିଁ ହେଲେ। ତ ବହୁତ ମାସ ପରେ ଯାଇଥିଲୁ ଆମେ, ମୋର ମନେ ନାହିଁ କେବେ ବି ଯାଇଥିଲୁ, 8-9 ମାସ ହେଇଯିବ କ'ଣ ଏମିତି ବୋଧେ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା କାଲିର ତ ଥିଲା, ଆଉ ଏଇଟା ମୁଁ ଜିନିଷପତ୍ର ଆପଣଙ୍କୁ ଆଜି ଦେଖେଇଦେଲି, ଆଉ ଏଇଠି ମୁଁ ଏଣ୍ଡ କରିବି ବୋଲି ଭାବିଛି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆମ ଚ୍ୟାନେଲ୍ ଆପଣମାନେ କି ନୂଆ ହେଇଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ଯିବା ପାଇଁ। ତ ରହୁଛି, thank you, bye bye.